ନମସ୍କାର। କରୋନା ମୁକାବିଲା ପଛର କାହାଣୀକୁ ନେଇ ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମାର୍ଚ୍ଚ ମାସରୁ ହିଁ କରୋନା ତାର ପ୍ରଭାବ ଓଡ଼ିଶାରେ ଦେଖାଇବା ଆରମ୍ଭ କରିଥିଲା। ହେଲେ ଢେଙ୍କାନାଳରେ ଏପ୍ରିଲ ମାସ ବେଳକୁ ପାଦ ଥାପି ସାରିଥିଲା ଭାଇରସ। ଏହା ପରଠୁ ସମସ୍ତ ସରକାରୀ କଳ ତତ୍ପରତା ପ୍ରକାଶ କରିଥିଲେ। କୋଭିଡ କଟକଣା ନିୟମକୁ କଡ଼ାକଡ଼ି ପାଳନ କରିବାକୁ ସଟ୍ଡାଉନ୍ ଏବଂ ଲକଡାଉନ୍ ଘୋଷଣା କରାଗଲା। କିଛି ସ୍ଥାନରେ ଲାଗିଲା 144 ଧାରା। ଏହାରି ଭିତରେ ବାହାର ରାଜ୍ୟରୁ ପ୍ରବାସୀ ଫେରିବା ପାଇଁ ଲାଗିଲେ। ପରେ ଷ୍ଟେସନରେ ଲାଗିଲା ସ୍ୱତନ୍ତ୍ର ଟ୍ରେନ୍, ବସ୍ଷ୍ଟାଣ୍ଡରେ ଲାଗିଲା ବସ୍, କ୍ୱାରେଣ୍ଟାଇନ୍ ସେଣ୍ଟରରେ ବଢ଼ିଲା ଭିଡ଼। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବାକୁ ଅହରହ ଉଦ୍ୟମ ଚଳାଇଛନ୍ତି ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ପୋଲିସ କର୍ମଚାରୀ ଏବଂ ସରପଞ୍ଚଙ୍କ ଭଳି ଆଗଧାଡ଼ିର ଯୋଦ୍ଧା। ଏବେ ଢେଙ୍କାନାଳରେ 70% ରୋଗୀ ସୁସ୍ଥ ହେଲେଣି। ଏହି ସୁସ୍ଥଙ୍କ ମଧ୍ୟରେ ଅଛନ୍ତି ଅନେକ କରୋନା ଯୋଦ୍ଧା। କରୋନା ମୁକାବିଲା ପଛର କାହାଣୀରେ ଆଜି ଯିବା ଢେଙ୍କାନାଳ। ଢେଙ୍କାନାଳରେ ମୁଣ୍ଡ ଟେକିଛି ଅନେକ ଛୋଟ ବଡ଼ ଶିଳ୍ପ କାରଖାନା। ଜିଲ୍ଲାରେ ଅନେକ କମ୍ପାନୀ ଥିବାରୁ ବାହାର ରାଜ୍ୟର ଶହ ଶହ ଶ୍ରମିକ ଏସବୁରେ କାମ କରନ୍ତି। ବାହାରୁ ରାଜ୍ୟରୁ ପ୍ରତିଦିନ ଶ୍ରମିକଙ୍କଠାରୁ ଆରମ୍ଭ କରି ଅଧିକାରୀଙ୍କ ଭିଡ଼ ଜମେ। ସାରା ଦେଶରେ ଯେତେବେଳେ କରୋନା ମହାମାରୀ ନେଇ ଭୟ ଘାରିଥିବା ବେଳେ ଢେଙ୍କାନାଳ ଏକ ପ୍ରକାର ଠପ୍ ହୋଇଗଲା। କେନ୍ଦ୍ର ସରକାରଙ୍କ କଟକଣା ପରେ ସବୁକିଛି ବନ୍ଦ ହୋଇଗଲା। ବାହାର ରାଜ୍ୟର ଶ୍ରମିକ ଫସିଗଲେ ତ ଢେଙ୍କାନାଳ ଜିଲ୍ଲାର ଶ୍ରମିକ ବାହାର ରାଜ୍ୟରେ ଅଟକିଗଲେ। ଆଗକୁ କେମିତି କ'ଣ ହେବ ତାକୁ ନେଇ ସବୁଠି ଭୟ ଖେଳିଗଲା। ଏହାରି ଭିତରେ ଜିଲ୍ଲା ପ୍ରଶାସନ ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଲା। ଗାଁଠୁ ସହର ସବୁଠି ବାଣ୍ଟିଲା ସଚେତନତାର ବାର୍ତ୍ତା। ଖୋଲିବା ପାଇଁ ଲାଗିଲା ସଙ୍ଗରୋଧ କେନ୍ଦ୍ର, ପ୍ରସ୍ତୁତ ହୋଇଗଲା କୋଭିଡ ହସ୍ପିଟାଲ। ଯୁଦ୍ଧରେ ସାମିଲ ହେଲେ ଜିଲ୍ଲାରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି, ପୋଲିସ ବାହିନୀ। ଲାଗୁ ହେଲା ଲକଡାଉନ୍ ଏବଂ ସଟ୍ଡାଉନ୍। କଟକଣାକୁ ମାନୁନଥିବା ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ରାଜ୍ୟରେ ପ୍ରଥମ ପଜିଟିଭ ଚିହ୍ନଟ ପରେ ସବୁଠି ଚାଲିଲା କରୋନା ଚର୍ଚ୍ଚା। ଛକ ବଜାର, ଗଳିକନ୍ଦି, ଘରେ ବାହାରେ ସବୁଠି ଖାଲି ଭୟ ଆଉ ଭୟ। କରୋନାକୁ ବ୍ରେକ୍ ଦେବାକୁ ରାଜ୍ୟ ଓ କେନ୍ଦ୍ର ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କଲେ। ସାରା ଦେଶରେ ଲାଗୁ ହେଲା ସଟ୍ଡାଉନ୍ ଓ ଲକଡାଉନ୍। ସ୍କୁଲ କଲେଜ ହଠାତ୍ ବନ୍ଦ କରିବାକୁ ବାଧ୍ୟ ହେଲେ ସରକାର। ଦୋକାନ ବଜାର, ସରକାରୀ ଓ ବେସରକାରୀ ଅଫିସରେ ପଡ଼ିଲା ତାଲା। ସପିଂ ମଲ୍ଠୁ ଫିଲ୍ମ ହଲ୍ ପର୍ଯ୍ୟନ୍ତ ସବୁ ବନ୍ଦ ହୋଇଗଲା। ଭିଡ଼ ଉପରେ ଲାଗିଲା କଟକଣା। ଏମିତିକି ବାହାଘର ଓ ବ୍ରତଘରରେ ବି ଲାଗିଲା କଟକଣା। ଯାନିଯାତ୍ରା, ପୂଜା ପାର୍ବଣ ସବୁ ବନ୍ଦ। ଦେଖିବାକୁ ମିଳିଲା ଅଦୃଶ୍ୟ ଶକ୍ତିର ଭୟ। ଦେଶ ତମାମ ବନ୍ଦ ହୋଇଗଲା ଗାଡ଼ି ଚଳାଚଳ, ତାଲା ପଡ଼ିଗଲା କଳକାରଖାନା। ଯିଏ ଯେଉଁଠି ଥିଲା ସେଇଠି ଅଟକିଗଲା। ଘରକୁ ଫେରିବା ଏକ ପ୍ରକାର ଅସମ୍ଭବ ହୋଇଗଲା। ଲୋକ ଘରୁ ବାହାରିବା ବନ୍ଦ କରିଦେଲେ। ଦୋଛକିରେ ଜୀବନ ଓ ଜୀବିକା। କେମିତି ନିଜ ଜୀବନ ବଞ୍ଚିଯିବ ତାକୁ ପ୍ରାଥମିକତା ଦେଲେ ସମସ୍ତେ। ଚାକିରି ଯାଉ ପଛେ ଜୀବନ ବଞ୍ଚିଯାଉ, ଏହି ଆଶାରେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଘରକୁ ଫେରିବାକୁ ଲାଗିଲେ। କିଏ ରାଜପଥରେ ଚାଲି ଚାଲି ତ କିଏ ଟ୍ରେନ୍ ଧାରଣାରେ ଧାଡ଼ି ଲଗାଇ ଗାଁ ମୁହାଁ ହେଲେ। ଏହି ପ୍ରଥମ ପର୍ଯ୍ୟାୟ ମୁକାବିଲା ଢେଙ୍କାନାଳ ପ୍ରଶାସନ ପାଇଁ ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ।
କରୋନା ଅଦୃଶ୍ୟ ଭୂତାଣୁକୁ ପ୍ରତିହତ କରିବା ପାଇଁ ଲଢ଼ୁଛି ସାରା ବିଶ୍ୱ। ତେବେ ଏହି ଭୂତାଣୁ ଗତ ଏପ୍ରିଲ 9 ତାରିଖରେ ପହଞ୍ଚିଥିଲା ଢେଙ୍କାନାଳ ଜିଲ୍ଲାରେ, ଯାହାକି ଜଣେ ନିଜାମୁଦ୍ଦିନ ଲିଙ୍କରେ ଆସିଥିବା ଜଣେ ମହିଳାଙ୍କ ଠାରୁ ଚିହ୍ନଟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ କଥା କୁହନ୍ତୁ, ଲକଡାଉନ୍ କଥା କୁହନ୍ତୁ ଏବଂ କଡ଼ାକଡ଼ି କରାଯାଉଥିଲା ଯାଞ୍ଚ। ଅନ୍ୟପଟରେ ଯଦି ଦେଖିବା, ହଜାର ହଜାର ପ୍ରବାସୀ ଓଡ଼ିଆ ଆସୁଥିଲେ ଜିଲ୍ଲାକୁ, ତାଙ୍କ ପାଇଁ ବିଭିନ୍ନ ପଞ୍ଚାୟତରେ କରାଯାଇଥିଲା ସଙ୍ଗରୋଧ କେନ୍ଦ୍ର। ତେବେ ଏହି କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନଗୁଡ଼ିକରେ ପୋଲିସ ପକ୍ଷରୁ ଯାଞ୍ଚ କରାଯିବା ସହିତ ଅମାନିଆଙ୍କୁ ମଧ୍ୟ ଗଣିବାକୁ ପଡ଼ୁଥିଲା ଦଣ୍ଡ। ତେବେ ଏହି କରୋନା ଭୂତାଣୁକୁ କିଭଳି ଭାବରେ ରୋକାଯାଇପାରିବ, ଆଜି ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛି ଜିଲ୍ଲା ପ୍ରଶାସନ। ତେବେ ଆଜି ଆମେ ଯିବା କରୋନା ପଛର କାହାଣୀରେ, ଦେଖିବା ଢେଙ୍କାନାଳ ଜିଲ୍ଲା।
ଢେଙ୍କାନାଳ ଜିଲ୍ଲାରେ ଏପ୍ରିଲ ମାସରେ କରୋନାର ପାଦଚିହ୍ନ ଦେଖିବାକୁ ମିଳିଲା। ମୀନା ବଜାର ଅଞ୍ଚଳରେ ନିଜାମୁଦ୍ଦିନ ଫେରନ୍ତାଙ୍କ ନିକଟରେ ସଂକ୍ରମଣ ଦେଖାଦେଇଥିଲା। ପ୍ରଥମ ପଜିଟିଭ୍ ଚିହ୍ନଟ ପରେ ତାଙ୍କ ସହ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଖୋଜା ଚାଲିଲା। ସେମାନଙ୍କୁ ଟ୍ରେସିଂ କରି କ୍ୱାରେଣ୍ଟାଇନ୍ରେ ରଖିଥିଲା ପ୍ରଶାସନ। ଏହାପରେ ଜିଲ୍ଲାରେ ଧୀରେ ଧୀରେ ବଢ଼ିବାରେ ଲାଗିଲା ସଂକ୍ରମଣ ସଂଖ୍ୟା। ଏହି ସମୟରେ ରାଜ୍ୟ ବାହାରୁ ଜିଲ୍ଲାକୁ ଲାଗିଥିଲା ପ୍ରବାସୀଙ୍କ ଲମ୍ବା ଲାଇନ୍। କିଏ ରାତି ଅଧରେ ତ କିଏ ଧୁଁ ଧୁଁ ଖରାରେ ଚାଲି ଚାଲି ଘରମୁହାଁ ହେଲେ ପ୍ରବାସୀ। ପ୍ରାୟ 20,000 ପ୍ରବାସୀ ଢେଙ୍କାନାଳ ଜିଲ୍ଲାକୁ ଫେରିଥିଲେ। ପ୍ରଶାସନ ପାଖରେ କୌଣସି ଖବର ନଥାଇ ସେମାନେ ବାହାର ରାଜ୍ୟରୁ ଆସିଥିଲେ। ସେମାନଙ୍କ ସମ୍ପର୍କରେ ତଥ୍ୟ ଯୋଗାଡ଼ କରିବା କଷ୍ଟକର ଥିଲା ଜିଲ୍ଲା ପ୍ରଶାସନ ପାଇଁ। ସେମାନଙ୍କୁ ରୋକିବାକୁ ସମସ୍ତ ପ୍ରବେଶ ପଥକୁ ସିଲ୍ କରିଥିଲା ପ୍ରଶାସନ। ଜାତୀୟ ରାଜପଥ, ଟ୍ରେନ୍ ଟ୍ରାକ୍କୁ ସିଲ୍ କରିଥିଲା ପ୍ରଶାସନ। ଅନ୍ୟ ଜିଲ୍ଲାରୁ ଢେଙ୍କାନାଳକୁ ଥିବା ରାସ୍ତାକୁ ବ୍ୟାରିକେଡ୍ ଲଗାଇ ବନ୍ଦ କରାଗଲା। ଗାଁକୁ ଗାଁ ଯିବା ଉପରେ ବି ଲାଗିଲା କଟକଣା। ଘରୁ ବାହାରିବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଲା ପ୍ରଶାସନ। ଦୋକାନ ବଜାର ଖୋଲିବା ଉପରେ ବି ଲାଗିଲା କଟକଣା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଲା। ମାସ୍କ ନ ପିନ୍ଧିଥିବା ବ୍ୟକ୍ତିଙ୍କ ଉପରେ ଲାଗିଲା ଫାଇନ୍। ଅମାନିଆଙ୍କ ଉପରେ କଡ଼ା ନଜର ରଖାଗଲା।
କୋଭିଡ଼ ପାଇଁ ସବୁବେଳେ ଜିଲ୍ଲା ପ୍ରଶାସନ ସଜାଗ ଅଛି। କଲେକ୍ଟରଙ୍କଠୁ ନେଇ, ଏସ୍ପିଙ୍କଠୁ ନେଇ, ତହସିଲଦାର, ବିଡ଼ିଓ ଏବଂ ଇଏ ଆମର ହସ୍ପିଟାଲ CDMO, ତାଙ୍କ କର୍ମୀ, ନର୍ସେସ୍, ଆଶା କର୍ମୀ, ଅଙ୍ଗନବାଡ଼ି ସମସ୍ତେ କାମ କରୁଛନ୍ତି। ଏବଂ ଆପଣ ଦେଖିବେ, ଏତେ କାମ କଲା ପରେ, ସଜାଗ ହେଲା ପରେ ବି ବିଭିନ୍ନ ପୋଲିସ ଷ୍ଟେସନରେ କୁହନ୍ତୁ, ହସ୍ପିଟାଲରେ କୁହନ୍ତୁ, କୋଭିଡ଼ ଯୋଦ୍ଧାମାନଙ୍କୁ ବି ତାଙ୍କୁ କୋଭିଡ଼ର ଲକ୍ଷଣ ଦେଖାଦେଇଛି ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ ଯିବାକୁ ଦିଆହେଉଛି। ଏବଂ ସହର ବି 2ଟା ପରେ ସଟ୍ଡାଉନ୍ ହେଉଛି। ଗାଁ ଗହଳି ଲୋକ ବି ସଚେତନ ହେଇଗଲେଣି। ତାପରେ ଏବେ ଆଜିକା ଦିନରେ ଆପଣ ଦେଖିବେ, ଓଡ଼ିଶାରେ 100 ଯଦି ଟେଷ୍ଟିଂ କରାହେଉଛି, 5.98% ଜମା ଆସୁଛି। 100କେ 5-6 ଜଣ ସମୁଦାୟ ଆସୁଛନ୍ତି ଅନ୍ୟ ରାଜ୍ୟ ଅପେକ୍ଷା। ତା ତୁଳନାରେ ଢେଙ୍କାନାଳ ବି କମ୍ ଅଛି। ଏବଂ ଯେଉଁ ଯେଉଁ ଜାଗାରେ ବାହାରୁଛି, ତାକୁ କଣ୍ଟେନମେଣ୍ଟ ଜୋନ୍ କରାହେଉଛି ଏବଂ ତାଙ୍କୁ କ୍ୱାରେଣ୍ଟାଇନ୍ ରହିବା ପାଇଁ ନିର୍ଦ୍ଦେଶ ଦିଆହେଉଛି। ତେଣୁ ସବୁ ପଦକ୍ଷେପ ନିଆଯାଇଛି, ଯେଉଁଟାକି ଢେଙ୍କାନାଳ ଠିକ୍ଠାକ୍ରେ ଅଛି। ଏବଂ ଆମମାନଙ୍କ ସହିତ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ସବୁବେଳେ ଟଚ୍ରେ ଅଛନ୍ତି ଏବଂ ଆମମାନଙ୍କୁ ପଚରା ହେଉଛି ସବୁ କେମିତି ଭଲ ମନ୍ଦ ଅଛନ୍ତି, ଏସବୁ ଜିନିଷ। ତେଣୁ ଅବିକା ସଜାଗ ସମସ୍ତେ ଅଛନ୍ତି।
ମୁଁ ଢେଙ୍କାନାଳ ପ୍ରଶାସନକୁ ଧନ୍ୟବାଦ ଦେବି, କୋଭିଡ଼ ପରିଚାଳନା ଠିକ୍ ଭାବରେ କରିଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 1055 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଥିରୁ ପ୍ରାୟ 700 ଲୋକ ସୁସ୍ଥ ହୋଇକରି ଫେରିଲେଣି। ଏବଂ ପ୍ରତି ଜାଗାକୁ, ପ୍ରତି ବ୍ଲକ, NAC ହେଡ଼କ୍ୱାର୍ଟରରୁ ସବୁବେଳେ ଜିଲ୍ଲାପାଳ ଏବଂ ତାଙ୍କର ଷ୍ଟାଫ୍ ସବୁ ଯାଇ କିଭଳି କୋଭିଡ଼ ଇଏ ବିଶେଷ ଭାବରେ ବ୍ୟାପିବ ନ ବ୍ୟାପିବ, ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ତାଙ୍କୁ ଯେଉଁ କୋଭିଡ଼ ଯେଉଁ ସେଣ୍ଟର ମାନେ ହେଇଥିଲା, ସବୁଠି କେମିତି ଠିକ୍ ଭାବରେ ଲୋକ ଯେଉଁମାନେ ଆସୁଛନ୍ତି କୋଭିଡ଼ ସେଣ୍ଟରକୁ, ବାହାର ଲୋକ ଆସୁଛନ୍ତି, ଠିକ୍ ଭାବରେ ତାଙ୍କର ରହିବେ, ଖାଇବେ, ପିଇବେ, ସବୁ କଥା କରିବେ, ସବୁବେଳେ ସେମାନେ ତାକୁ ତଦାରଖ କରିଛନ୍ତି। ଏବଂ ମୁଁ ଦେଖିଛି କୌଣସି ଜାଗାରେ ଢେଙ୍କାନାଳ ଅନ୍ୟ ଜିଲ୍ଲା ଯେଭଳି ଲୋକଙ୍କ ଭିତରେ ଟିକେ ଅସନ୍ତୋଷ ହେଉଥିଲା, ଢେଙ୍କାନାଳ ଜିଲ୍ଲା ସେଭଳି କିଛି ଅସନ୍ତୋଷ ହେଇନି। ଏବଂ ଆମର କୋଭିଡ଼ ଯେଉଁ ମେଡ଼ିକାଲ ହେଇଛି ମଧ୍ୟ, ସେଠି ମଧ୍ୟ ଠିକ୍ ଭାବରେ ମେଡ଼ିକାଲ ପରିଚାଳନା ହେଉଛି। CDO, ଅନ୍ୟାନ୍ୟ ଯେଉଁମାନେ ଅଫିସର ଅଛନ୍ତି, ଡାକ୍ତରମାନେ ସମସ୍ତେ କରୁଛନ୍ତି। ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା, ଯେଉଁମାନେ କୋଭିଡ଼ କ୍ଷେତ୍ରରେ ସହଯୋଗ କରୁଛନ୍ତି।
ରାଜ୍ୟ ସରକାର ପଞ୍ଜୀକରଣ ପାଇଁ ଘୋଷଣା କଲେ। ଏହା ପୂର୍ବରୁ ପ୍ରବାସୀଙ୍କ ପାଇଁ ସଙ୍ଗରୋଧ କେନ୍ଦ୍ରରେ ରହିବା, ଖାଇବା ଓ ଚିକିତ୍ସାର ବ୍ୟବସ୍ଥା କରିଥିଲେ। ଏବେ ସୁଦ୍ଧା 20,000 ପ୍ରବାସୀ ଢେଙ୍କାନାଳ ଜିଲ୍ଲାକୁ ଫେରିଛନ୍ତି। ଜିଲ୍ଲାରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ପୁରୁଣା ଡାକ୍ତରଖାନାରେ 250 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ନିର୍ମାଣ କରାଯାଇଛି। ଗୋବିନ୍ଦପୁର, ହିନ୍ଦୋଳ ଓ ଭୁବନରେ କୋଭିଡ କେୟାର ସେଣ୍ଟର ନିର୍ମାଣ କରାଯାଇଛି। ରୋଗୀ କିପରି ଠିକ୍ ଭାବେ ଚିକିତ୍ସା ପାଇବେ, ସେ ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା ହୋଇଥିଲା।
ଏବଂ ଆମର ଢେଙ୍କାନାଳରେ ପ୍ରଥମ ପଜିଟିଭ୍ ଆପଣଙ୍କର ନିଜାମୁଦ୍ଦିନ ଲିଙ୍କରେ ଆମେ ଆସିଲା, ଯେଉଁଟାକି ଏପ୍ରିଲ 9 ତାରିଖ ଗୋଟେ ପଜିଟିଭ୍ ଆସିଲା। ସେଇଦିନଠାରୁ ଆମେ ଡେ ୱାନ୍ରୁ ଆମେ ସାରା ସହରକୁ ଆମେ ପ୍ରତିଦିନ ଆପଣ ଦେଖିଥିବେ ସାନିଟେସନ୍ କରିଥିଲୁ, ପ୍ରତିଦିନ ଆମର ସବୁ କ୍ଲିନିଂ କରିଥିଲୁ ଏବଂ ଆମେ ସର୍ଭେ ବି କରୁଥିଲୁ, ଡୋର୍ ଟୁ ଡୋର୍ ସର୍ଭେ କରିଥିଲୁ। ଏବଂ କରୋନା ସମୟରେ ଯେହେତୁ ଲୋକମାନେ ଯେହେତୁ ସଟ୍ଡାଉନ୍ ହେଇଥିଲା, ତେଣୁ ଲୋକମାନେ ଯେହେତୁ କର୍ମସଂସ୍ଥାନ ହରାଇଥିଲେ, ସେଥିପାଇଁ ଆମେ ଆପଣ ଦେଖିଥିବେ ସହର ସାରା ପ୍ରତିଦିନ ଆମେ ଡେ ଆଣ୍ଡ ନାଇଟ୍ ପାଖାପାଖି 2.5 ମାସ ଭିତରେ ଆମେ ପାଖାପାଖି 70,000 ଖାଦ୍ୟ ବଣ୍ଟନ କରିଥିଲୁ, ମାଗଣା ଖାଦ୍ୟ ବଣ୍ଟନ କରିଥିଲୁ। ଏବଂ ଖାଲି ମଣିଷମାନଙ୍କ ପାଇଁ ନୁହଁ, ଆମେ ଜୀବଜନ୍ତୁଙ୍କ ପାଇଁ ମଧ୍ୟ, ଆମେ ଷ୍ଟ୍ରେ ଆନିମାଲ୍ ପାଇଁ ଆମେ ତାଙ୍କୁ ଖାଦ୍ୟ ଦେଉଥିଲୁ। ଏବଂ ଯେହେତୁ ଲୋକମାନେ ସେ କର୍ମସ୍ଥାନ ହରାଉଥିଲେ, ଆପଣ ଦେଖିଥିବେ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ଆମେ ତାଙ୍କୁ 3000 ଟଙ୍କା ଆସିଷ୍ଟାନ୍ସ ଦେଇଥିଲୁ। ଏବଂ ପାଖାପାଖି ଆମେ 600 ଉପରେ ଆମେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଆମେ ଆସିଷ୍ଟାନ୍ସ ଦେଇଥିଲୁ। ଏବଂ ଆପଣ ଜାଣିଥିବେ, ଆମେ ଯେହେତୁ NFSA card holder ଏବଂ SFSS card ହୋଲ୍ଡରମାନଙ୍କୁ ଆମେ ଏକକାଳୀନ 3 ମାସର ରେସନ ଦେଇଥିଲୁ ଏବଂ 1000 ଟଙ୍କା ଦେଇଥିଲୁ। ନିଶ୍ଚିତ ଭାବରେ ଆମେ ଦେଖିବେ ବହୁତ ଜାଗାରେ ଆମେ ଦୋକାନକୁ ଆମେ ବନ୍ଦ କରିଛୁ, ସିଜ୍ କରିଛୁ ଏବଂ ତାଙ୍କୁ ଫାଇନ୍ କରିଛୁ।
ମାନେ ଜାଣିଥିବ, ମାର୍ଚ୍ଚ ଲାଷ୍ଟ ୱିକ୍ରୁ ଆମେ ଏ ଲଢ଼ାଇ ଆରମ୍ଭ କରିଦେଇଛି। ପ୍ରଥମ ଆମର ଏଫର୍ଟ ଥିଲା ଇନିସିଆଲ ଲକଡାଉନ୍ ଡେଜ୍ରେ ପୁରା ସବୁ ବନ୍ଦ କରିବା ପାଇଁ। ସେଇ ଟାଇମ୍ରେ ଆମର ପୁରା ଫୋର୍ସ ଦିନ ରାତ୍ରି ପରିଶ୍ରମ କରିକେ ସେ ଲକଡାଉନ୍ ପିରିୟଡ଼ଟା କମ୍ପ୍ଲିଟ୍ କଲୁ। ତାପରେ ଧୀରେ ଧୀରେ ଅନଲକ୍ଟା ଆରମ୍ଭ ହେଇଯାଇଛି। ଯେତେବେଳେ ଅନଲକ୍ଟା ଆରମ୍ଭ ହେଇଗଲା, ସେ ଟାଇମ୍ରେ ଫିନାନ୍ସିଆଲ ଆକ୍ଟିଭିଟିଜ୍ ବଢ଼ିଗଲୁ, ତ ସାଙ୍ଗେ ସାଙ୍ଗେ ବାସ୍ ଡିଜିଜ୍ର ସ୍ପ୍ରେଡ଼ଟା ବି ଅଧିକା ହେଇଯାଇଛି। ତ ଏବେ ଆମର ଏନଫୋର୍ସମେଣ୍ଟ ଅଛି ଉପରେ social distancing or use of mask and all other things. ସେଇଟା ପୋଲିସ ତାଙ୍କର କାମ ଭିତରେ ସେଇଟା ବି କରୁଛନ୍ତି।
ଆମର ଢେଙ୍କାନାଳ ଜିଲ୍ଲାରେ ପ୍ରଥମେ ପୁରୁଣା ହସ୍ପିଟାଲରେ କୋଭିଡ଼ ହସ୍ପିଟାଲ ହେଇଥିଲା, ଯେଉଁଥିରେ କି ଆମର 250 ବେଡ଼୍ ଥିଲା। 250 ବେଡ଼୍ରୁ ତାପରେ ଆମର ପେସେଣ୍ଟ ଲୋଡ଼୍ ଦେଖିକି ପୁଣି ଆମେ 8ଟା ବ୍ଲକରେ 8ଟା CCC ଖୋଲିବା ପାଇଁ ସ୍ଥିର କଲୁ। ସେଇ କ୍ରମରେ ପ୍ରଥମେ ଆମର ଗୋବିନ୍ଦପୁରଠାରେ ଗୋଟେ ନିଶାଦ୍ରି ଇଏରେ ଆମେ 200 ବେଡ଼୍ର ଗୋଟେ ଆରେଞ୍ଜମେଣ୍ଟ କଲୁ। ତାପରେ GN ପ୍ରସାଦ ଆଉ ହିନ୍ଦୋଳରେ ଦୁଇଟା ଅଲରେଡ଼ି କରୋନା କେୟାର ସେଣ୍ଟର ଖୋଲା ହେଇକି ସେଥିରେ ପେସେଣ୍ଟ ରହିବା ଆରମ୍ଭ କଲେଣି। ବାକି ଆଉ ଯେଉଁ 4ଟା ଜାଗା ଅଛି, 4ଟା ଜାଗାରେ ରେଡ଼ି ହେଇ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ପେସେଣ୍ଟ ଲୋଡ଼ ନାହିଁ ବୋଲି ସେଠି ଆମେ ରଖିନୁ। ଆଣ୍ଟିଜେନ୍ ଟେଷ୍ଟ ଆମର ସାରା ଜିଲ୍ଲାରେ ସବୁ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ, ଆମର ଭୁବନ NACରେ, ତା ବ୍ୟତୀତ ଆମର CSC ଲେଭେଲରେ ମଧ୍ୟ ଆମେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ କରି ସାରିଲୁଣି। ଡେଲି ସବୁ ଜାଗାରେ କିଛି କିଛି ଟେଷ୍ଟ ହେଉଛି, ଆମ ପାଖକୁ ରିପୋର୍ଟିଂ ଆସୁଛି ଏବଂ ଆମେ RMRCରେ ତାକୁ ସବୁ ଅପଲୋଡ଼ କରୁଛୁ। ତେଣୁ ଆମର ଆଣ୍ଟିଜେନ୍ ଟେଷ୍ଟ ଭାବୁଛି ବହୁତ ଭଲ ଇଏରେ ଅଛି, ଆମେ ବହୁତ ଟେଷ୍ଟ କରୁଛୁ। ତା ବ୍ୟତୀତ RT-PCR ମଧ୍ୟ ରେଗୁଲାର ୱେରେ ଦିନକୁ 3ଟା ବା 4ଟା ଟିମ୍ ଯାଇକି ଯେଉଁ ଜାଗାରେ ଆମର ପଜିଟିଭ୍ କେସ୍ ବାହାରିଲେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ, ତାଙ୍କର ନିଜ ନିୟର ଆଣ୍ଡ ଡିୟର ସମସ୍ତଙ୍କର ଆମେ ଟେଷ୍ଟ କରାଇ ଦେଉଛୁ।
ପ୍ରତି ପଞ୍ଚାୟତରେ ଖୋଲାଗଲା ସଙ୍ଗରୋଧ କେନ୍ଦ୍ର। ସେଠାରେ ରହିବା ଖାଇବା ବ୍ୟବସ୍ଥା କରାଯାଇଥିଲା। ଏପରିକି ଗୃହପାଳିତ ପଶୁ ଓ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇଥିଲା ପ୍ରଶାସନ। ପ୍ରବାସୀ ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ପ୍ରତି ପଞ୍ଚାୟତରେ ହୋଇଯାଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର। କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିବା ପାଇଁ ଷ୍ଟେସନ ଓ ବସ୍ଷ୍ଟାଣ୍ଡରୁ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା କରାଗଲା। ସ୍ୱତନ୍ତ୍ର ଟ୍ରେନ୍ ଓ ବସ୍ ଯୋଗେ ହଜାର ହଜାର ପ୍ରବାସୀ ଜିଲ୍ଲାକୁ ଫେରିଥିଲେ।
ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଦିନରାତି ଲଢ଼େଇ କରୁ କରୁ କରୋନାରେ ସଂକ୍ରମଣ ହୋଇଗଲେ କରୋନା ଯୋଦ୍ଧା। ଜିଲ୍ଲାର କରୋନା ଯୋଦ୍ଧା ଆରୋଗ୍ୟ ଲାଭ କରି ପୁଣି କାମରେ ଯୋଗ ଦେଲେଣି। ପ୍ରଥମ ପର୍ଯ୍ୟାୟରେ ସମସ୍ତଙ୍କ ଜୀବନ ବଞ୍ଚାଇବା ଉପରେ ପ୍ରାଥମିକତା ଦେଇଥିଲା ଢେଙ୍କାନାଳ ପ୍ରଶାସନ। ପ୍ରବାସୀଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖିବା ଏବଂ ସେଠାରେ ହୋଇଥିବା ସମସ୍ତ ବ୍ୟବସ୍ଥାକୁ ଏକ ମିଶନ ଭାବରେ ନେଇଥିଲା ପ୍ରଶାସନ। ଏହାପରେ ସେମାନଙ୍କୁ ଜୀବିକା ଯୋଗାଇବା ଉପରେ ଗୁରୁତ୍ୱ ଦିଆଗଲା। କୁଶଳୀ ଏବଂ ଅଣକୁଶଳୀ ଶ୍ରମିକଙ୍କୁ କାମ ଯୋଗାଇ ରୋଜଗାରକ୍ଷମ କରାଗଲା। ଏବେ ଜିଲ୍ଲାରେ କେତେ ଅଧିକ ଟେଷ୍ଟିଂ ହୋଇପାରିବ ତାରି ଉପରେ ଫୋକସ୍ ରହିଛି। ସବୁ ପରିଚାଳନା କରିବା ପଛରେ ଥିଲେ କୋଭିଡ ଯୋଦ୍ଧା। ସେମାନଙ୍କ ଅହରହ ଉଦ୍ୟମ ଯୋଗୁଁ ଜିଲ୍ଲାରେ ନିୟନ୍ତ୍ରଣରେ ରହିଛି କରୋନା ସ୍ଥିତି। ଜିଲ୍ଲା ପ୍ରଶାସନର ନିଷ୍ଠାପର ଉଦ୍ୟମ ଯୋଗୁଁ କରୋନା ସଂକ୍ରମଣକୁ ପ୍ରତିହତ କରିବାରେ ସକ୍ଷମ ହୋଇଥିଲା। ଅନ୍ୟ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ନିୟନ୍ତ୍ରଣରେ ରହିଛି କରୋନା ସ୍ଥିତି। ପ୍ରଥମ ପଜିଟିଭ୍ ଚିହ୍ନଟ ପରେ ଅଧିକ ତତ୍ପରତା ଦେଖାଇଥିଲେ ପ୍ରଶାସନର ସମସ୍ତ କଳ। ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଥିଲା। ହେଲେ ଗତ କିଛିଦିନ ହେବ ଢେଙ୍କାନାଳରେ ପଜିଟିଭଙ୍କ ସଂଖ୍ୟା କମିବାରେ ଲାଗିଛି।
ଢେଙ୍କାନାଳ ଜିଲ୍ଲାର କରୋନା ହଟସ୍ପଟ ଏବେ କାମାକ୍ଷାନଗର ଉପଖଣ୍ଡର ଭୁବନ। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 300 ପାର ହୋଇଛି ଏବଂ ଆକ୍ରାନ୍ତ ସଂଖ୍ୟା ବଢ଼ିବା ପରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ସେପଟେ କେମିତି କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରାଯିବ, ପ୍ରଶାସନ ମଧ୍ୟ ଜୋରଦାର ପ୍ରୟାସ କରୁଛି।
ଜିଲ୍ଲାକୁ ପ୍ରବେଶ କରୁଥିବା ସମସ୍ତ ଯାତ୍ରୀଙ୍କର ନାଁ ପଞ୍ଜୀକରଣ କରାଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ସେମାନେ କିଭଳି ନିଜ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ ସେ ନେଇ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଥିଲା। ଧୀରେ ଧୀରେ ପ୍ରବାସୀଙ୍କ ଆଗମନ ଜିଲ୍ଲାରେ ବଢ଼ିବାକୁ ଲାଗିଲା। ରେଳ ଧାରଣା, ଜଙ୍ଗଲ ରାସ୍ତା, ସଡ଼କ ପଥରେ ନିୟମିତ ଜିଲ୍ଲାକୁ ଲୋକଙ୍କ ପ୍ରବେଶ ହେଲା। ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନର ସହାୟତାରେ ଦିନରାତି 24 ଘଣ୍ଟା କଡ଼ା ପହରା ଦେଇ ଜିଲ୍ଲାକୁ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ କରାଗଲା। ସେମାନେ କିଭଳି ସୁରକ୍ଷିତ ଭାବରେ ସୁବିଧାରେ ନିଜ ଗାଁକୁ ଯାଇପାରିବେ ସେସବୁର ବ୍ୟବସ୍ଥା କଲା ଜିଲ୍ଲା ପ୍ରଶାସନ।
ଆମେ ଦେଖୁଛୁ ସେମାନେ ମଧ୍ୟ ବହୁତ ନିୟମ କାନୁନ ଭିତରେ ଅଛନ୍ତି। କାଁ ଭାଁ ଯଦି କେହି ଦୁଷ୍ଟ ଲୋକ ପ୍ରକୃତିର ହେଉଛି, ସେ କିଛି ନିୟମ ମାନୁନି, କିନ୍ତୁ ଜେନେରାଲି ପ୍ରାୟ ସମସ୍ତେ ଏଇ କରୋନା ପାଇଁ ସମସ୍ତେ ଭୟଭୀତ ଏବଂ ସମସ୍ତେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି ଏବଂ ଯେତିକି ପ୍ରିକସନ୍ ନେବା କଥା ଘରେ ବାହାରେ ମଧ୍ୟ ସେମାନେ ନେଉଛନ୍ତି ଏବଂ ସେମାନେ ମଧ୍ୟ ଲକଡାଉନ୍ ହେଉଛି ବା ଯେଉଁ ସଟ୍ଡାଉନ୍ ହେଉଛି ତାକୁ ମଧ୍ୟ ପୁରା ଭାବରେ ମାନୁଛନ୍ତି। ଆଉ ସେଥିପାଇଁ ମଧ୍ୟ ଆଡ଼ମିନିଷ୍ଟ୍ରେସନ୍ ସୁନ୍ଦର ଭାବରେ ପଦକ୍ଷେପ ନେଉଛି। ପୋଲିସ ମାନେ ମଧ୍ୟ ତାଙ୍କର କର୍ତ୍ତବ୍ୟ ଠିକ୍ରେ ପାଳନ କରୁଛନ୍ତି।
ଢେଙ୍କାନାଳ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ନିୟନ୍ତ୍ରଣ ପାଇଁ ଭଲ ପଦକ୍ଷେପ ନିଆଯାଇଛି। ଆଉ କହିବାକୁ ଗଲେ ଆମେ 25ତମ ଜିଲ୍ଲା ଭାବେ କରୋନା ମୁକାବିଲା, ମାନେ କରୋନା ପ୍ରାଦୁର୍ଭାବ ଦେଖିବାକୁ ଗଲେ ଅନ୍ୟ ଜିଲ୍ଲା ତୁଳନାରେ ଆମେ 25ତମ ଜିଲ୍ଲା ଭାବେ ରହିଛୁ। ତେଣୁ ଆମେ ଭାବୁଛୁ ଆମେ ନିୟନ୍ତ୍ରଣରେ ଅଛୁ। ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 1300 ଆକ୍ରାନ୍ତ ଯଦି ଚିହ୍ନଟ ହୋଇଛନ୍ତି, ସେମିତି ପାଖାପାଖି 1000 ଜଣ ସୁସ୍ଥ ହୋଇସାରିଲେଣି।
କେମିତି ସୁରକ୍ଷିତ ଭାବେ କ୍ୱାରେଣ୍ଟାଇନ୍କୁ ଅଣାଯିବ ଏବଂ ସେଠାରୁ ଘରକୁ ପଠାଯିବ ସେ ବ୍ୟବସ୍ଥା ଥିଲା ସବୁଠୁ ଚ୍ୟାଲେଞ୍ଜିଂ। ହେଲେ କୌଣସି ବିପଦକୁ ଖାତିର ନକରି ଦିନରାତି ଏକ କରି ସେବା ମନୋବୃତ୍ତି ନେଇ ଲଢ଼େଇରେ ଯୋଗ ଦେଇଥିଲେ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀଙ୍କ ଭଳି ଅନେକ ସମାଜସେବୀ। କିନ୍ତୁ ପଞ୍ଚାୟତର ସମସ୍ତ ଦାୟିତ୍ୱ ସରପଞ୍ଚଙ୍କୁ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରତିଟି ପଞ୍ଚାୟତରେ ଖୋଲାଯାଇଥିଲା ଟିଏମ୍ସି। ସେଠାରେ ରହିବା, ଖାଇବା ସହ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅତି କମ୍ ସମୟରେ କରାଇଥିଲା ପ୍ରଶାସନ। ପିଇବା ପାଣିଠାରୁ ଆରମ୍ଭ କରି ସ୍ୱଚ୍ଛତାର ଦାୟିତ୍ୱ ସ୍ଥାନୀୟ ସରପଞ୍ଚ, ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଗଲା। ଏହାବାଦ ଗାଁକୁ ଗାଁ ବୁଲି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଲୋକମାନଙ୍କୁ ହାତ ଧୁଆଠାରୁ ମାସ୍କ ପିନ୍ଧିବା ପର୍ଯ୍ୟନ୍ତ ସଚେତନ କରାଇଲେ। ସନ୍ଦିଗ୍ଧ ରୋଗୀଙ୍କ ଘରକୁ ଯାଇ ସେମାନଙ୍କ ସ୍ୱାବ୍ ସଂଗ୍ରହ କରିଥିଲେ। ସେହିଭଳି ଅବରୋଧ ଅଞ୍ଚଳ ମଧ୍ୟରେ ପ୍ରବେଶ କରି ଘର ଘର ବୁଲି ତଥ୍ୟ ସଂଗ୍ରହ କରିବା ଭଳି ଗୁରୁ ଦାୟିତ୍ୱ ସେମାନଙ୍କୁ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗାଁରୁ ସହର ସମସ୍ତେ ଧୀରେ ଧୀରେ ସଚେତନ ହେଲେ। ପ୍ରତ୍ୟେକ ଗାଁରେ ଗଠନ ହେଲା କୋଭିଡ କମିଟି।
ଦେଖନ୍ତୁ, ଆମେ ପ୍ରତିଦିନ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟିକା ଆମେ ଘର ଘର ବୁଲି ଲୋକଙ୍କୁ ମହାମାରୀ କରୋନା ବିଷୟରେ ମାନେ ସମସ୍ତ ପ୍ରକାର ସଚେତନ କରିଥାଉ। ଯେମିତିକି ନିୟମିତ ପରିଷ୍କାର ପରିଚ୍ଛନ୍ନ ହେବେ, ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବେ, ମାସ୍କ ବ୍ୟବହାର କରିବେ ଆଉ ପରସ୍ପର ଠାରୁ ସାମାଜିକ ଦୂରତା ବଜାୟ ରଖିବେ।
କରୋନା ପାଇଁ ଆମକୁ ସଚେତନ କରିବାକୁ ପଡ଼ୁଛି ଆଉ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ୁଛି। ଆଉ ହେଉଛି ମିଳିମିଶି ଏକାଠି କେଉଁଠି ହେବ ନାହିଁ, ସାନିଟାଇଜର୍ ବ୍ୟବହାର କରିବ, ମାସ୍କ ପିନ୍ଧିବ, ଗ୍ଲୋଭ୍ସ ପିନ୍ଧିବ, ଆଉ ହେଉଛି ପରିଷ୍କାର ପରିଚ୍ଛନ୍ନ ରହିବ, ନିରବତା ରକ୍ଷା କରିବ। ଆଉ ତାପରେ ଯେଉଁ ବାହାର ଲୋକ ଆସିଲେ ଆମେ ବି ସେଇଟା ବି ଇଏ କରିକିରି କହୁଛୁ। ତାପରେ ହେଉଛି ଗାଁରେ ବି ଆମେ ଯାଇକିରି ଘର ଘର ବୁଲି ବାହାର ଲୋକ କିଏ ଆସିଛି ତାକୁ ବି ଯାଇକିରି ଆମେ ଇଏ କରିକି ତାଙ୍କ ରିପୋର୍ଟ ଦେଉଛୁ। ଆଉ ଜ୍ୱର, ଥଣ୍ଡା, କାଶ, ଛିଙ୍କ ସେଇ ବିଷୟରେ ବି ଆମେ ସଚେତନ ଦେଇ ଇଏ କରୁଛୁ, ରିପୋର୍ଟ ଦେଉଛୁ।
ଆମ ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତଟି ମାର୍ଚ୍ଚ ମାସ ଠାରୁ ଆଜି ପର୍ଯ୍ୟନ୍ତ କରୋନାର କୌଣସି ଆକ୍ରାନ୍ତ ହୋଇନାହିଁ। ଆଉ ଯେଉଁମାନେ ଆମ ପଞ୍ଚାୟତରେ 2 ଜଣ ହୋଇଛନ୍ତି, ସେମାନେ ଆମ ପଞ୍ଚାୟତରେ ରହୁନାହାନ୍ତି। ସେମାନେ ଆମ ଲୋକ ହୋଇଥିଲେ ମଧ୍ୟ ସେମାନେ ସବୁ ବାହାରେ ପ୍ଲାଣ୍ଟରେ ଚାକିରି କରିକି ସେଠି ରହିଛନ୍ତି। ତେଣୁକରି ଆମ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ କୌଣସି ଆକ୍ରାନ୍ତଧାରୀ ବାହାରି ନାହାନ୍ତି ଏବଂ ଆମ ପଞ୍ଚାୟତର ଲୋକ ସବୁ ସଚେତନ ହିସାବରେ ରହିଛନ୍ତି ଏବଂ ଯେତିକି ଲୋକ ଅଛନ୍ତି ସେମାନେ କେହି ବାହାରକୁ ଯାଉନାହାନ୍ତି। ଆମେ ତାଙ୍କୁ ମନା କରିଦେଇଛୁ, ଆପଣମାନେ କେହି କୁଆଡ଼େ ଏଇ ଯେଉଁ ଲକଡାଉନ୍ ଆଉ ସଟ୍ଡାଉନ୍ ଯୋଗୁଁ କେହି କୁଆଡ଼େ ବାହାରକୁ ଯାଉନାହାନ୍ତି। ଯାହା ଯେଉଁ ଆସୁଛନ୍ତି ଯେଉଁ ବେପାରୀମାନେ, ଇଏ ସୋସିଆଲ ଡିଷ୍ଟାନ୍ସ ରଖି ତାଙ୍କଠୁ କିଣାବିକା କରୁଛନ୍ତି।
ଜିଲ୍ଲା ପ୍ରଶାସନର ସମୁଚିତ ପଦକ୍ଷେପ ସହ କରୋନା ମୁକାବିଲା ପାଇଁ କାର୍ଯ୍ୟକୁ ସଠିକ୍ ଭାବରେ ପାଳନ କରାଯାଇଥିବାରୁ ଢେଙ୍କାନାଳରେ କରୋନାର ଭୟାବହତା କମିଯାଇଛି। କୋଭିଡ କେୟାର ସେଣ୍ଟର ଏବଂ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀମାନେ ସରକାରଙ୍କ ସମସ୍ତ ସୁବ୍ୟବସ୍ଥା ଏବଂ ଡାକ୍ତର ନର୍ସମାନଙ୍କ ନିଷ୍ଠାପର ସେବା ଯୋଗୁଁ ସୁସ୍ଥତା ହାର ମଧ୍ୟ ଜିଲ୍ଲାରେ ବେଶ୍ ରହିଛି। 70% ରୋଗୀ ସୁସ୍ଥ ହୋଇ ଘରକୁ ଫେରିଲେଣି। ଆଉ ଧନ୍ୟବାଦ ଦେଉଛନ୍ତି ପ୍ରଶାସନ ଏବଂ କୋଭିଡ ଯୋଦ୍ଧାଙ୍କୁ।
ଏ ଭୟଙ୍କର ଯେଉଁ ପାଣ୍ଡେମିକ୍ କହୁଛନ୍ତି, କରୋନାକୁ ଇଏ କହୁଛନ୍ତି, ବହୁତ ଆମ ସୋସାଇଟି ପାଇଁ ବହୁତ ଖରାପ ହେଇଛି, ବହୁତ ଖରାପ। କିନ୍ତୁ ଖୁସିର କଥା, ଖୁସି ସହିତ କି ଆମ ପ୍ରଶାସନ, ମୁଖ୍ୟତଃ ଆମ କଲେକ୍ଟର ଯେଉଁ ଷ୍ଟେପ୍ ନେଉଛନ୍ତି କରୋନାକୁ ଦବେଇକି ରଖିବା ପାଇଁ ବା ଇଏ, ଏଇଟା ବହୁତ ପ୍ରଶଂସନୀୟ। ମୁଁ କହିବି, ଆମେ ବି ବୁଲି ବୁଲି କିଛି କିଛି ଆର୍ଟିସନ୍ମାନଙ୍କୁ ଯେଉଁ କରୁଛନ୍ତି ଡୋକରା ଫୋକରା, ତାଙ୍କମାନଙ୍କୁ ବି ଯାଇକି ସାହାଯ୍ୟ କରୁଛୁ, ତାଙ୍କ ସାଙ୍ଗେ ଭେଟୁଛୁ, ତାଙ୍କଠୁ ଶୁଣୁଛୁ କି ବହୁତ ପ୍ରକାର ସରକାରୀ ସାହାଯ୍ୟ ଆସିଛି ଏବଂ ବହୁତ ଭଲ ଭାବରେ କରୋନାର ଟେଷ୍ଟିଂ ବି ହେଉଛି ଆଉ କଣ୍ଟ୍ରୋଲ ବି କରାଯାଉଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ସୁନ୍ଦର ପଦକ୍ଷେପ ନେଇଛନ୍ତି କରୋନା ମୁକାବିଲା କରିବା ପାଇଁ। ବିଶେଷ କରି ଢେଙ୍କାନାଳ ଜିଲ୍ଲାରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ନେତୃତ୍ୱରେ ବହୁ ଉଚ୍ଚ ପ୍ରଶଂସନୀୟ ଉଦ୍ୟମ କରିଛନ୍ତି କରୋନାର ମୁକାବିଲା କରିବା ପାଇଁ। ଏବଂ ଢେଙ୍କାନାଳ ମାନ୍ୟବର ବିଧାୟକ ସୁଧୀର ସାମଲଠୁ ଆରମ୍ଭ କରି ପ୍ରତ୍ୟେକ ରାଜନେତା, ପ୍ରତ୍ୟେକ ସମାଜସେବୀ ଏବଂ ସାମ୍ବାଦିକ ବନ୍ଧୁଗଣ ମଧ୍ୟ ସମସ୍ତେ ମିଶିକିନା ଢେଙ୍କାନାଳରେ କରୋନା ମୁକାବିଲା ପାଇଁ ଯାହା ସମ୍ଭବ ତାହା କାର୍ଯ୍ୟ କରିଛନ୍ତି ଏବଂ ଜନସଚେତନ ମଧ୍ୟ ସୃଷ୍ଟି ହେଇଛି ଏବଂ ଜନତା ସଚେତନ ରହିଛନ୍ତି।
2200 2300 ଟଙ୍କାରେ ଆମେ ପ୍ରାଇଭେଟଲି ଆମେ ଟେଷ୍ଟ କରିପାରୁଥିଲେ, କିନ୍ତୁ ଏବେ ସରକାର 1200 ଟଙ୍କାରେ କଲେଣି, ଧନ୍ୟବାଦ। କିନ୍ତୁ ଏବେ ଆମ ପାଖରେ କ୍ୟାମ୍ପ ପଡ଼ୁଛି, ତେଣୁ ମୋର ବିନମ୍ର ଅନୁରୋଧ, ଆପଣମାନେ ସମସ୍ତେ କୋଭିଡ଼ ଟେଷ୍ଟ କରାନ୍ତୁ। ଆଗାମୀ ଦିନରେ ସରକାରୀ ସ୍ତରରେ ଆପଣମାନେ ଯଦି ଯିବେ, ୱିଦାଉଟ୍ କୋଭିଡ଼ ଟେଷ୍ଟରେ ଆପଣ ଯାଇପାରିବେନି। କୌଣସି ଦୂର ଜାଗାକୁ ଯିବାକୁ ହେଲେ ଉଡ଼ାନରେ ହେଉ, ରେଲୱେରେ ହେଉ, ଆପଣଙ୍କୁ କୋଭିଡ଼ ଟେଷ୍ଟ ଦେବାକୁ ପଡ଼ିବ। ସାଧାରଣତଃ ଭାବରେ ଆପଣ ବଡ଼ ମେଡ଼ିକାଲକୁ ଗଲେ ଡାକ୍ତରମାନେ ଆପଣଙ୍କୁ ଆଗେ ପଚାରୁଛନ୍ତି, ଆପଣଙ୍କର କୋଭିଡ଼ ଟେଷ୍ଟ ରିପୋର୍ଟ ଦେଖାନ୍ତୁ, ତାପରେ ଆପଣ ରୋଗୀ ସହିତ ଆପଣ ଆସିପାରନ୍ତି। ତେଣୁ ଭାଇମାନେ, ଆପଣମାନେ ନ ଡରି କୋଭିଡ଼ ଟେଷ୍ଟ କରେଇ ନିଅନ୍ତୁ। ପଜିଟିଭ୍ ହେଲେ ଆପଣ ତୁରନ୍ତ ଡାକ୍ତରୀଙ୍କ ପରାମର୍ଶ ନେଇ କୋଭିଡ଼ ହସ୍ପିଟାଲରେ ଯାଇକି ଆପଣ ଠିକ୍ ହୁଅନ୍ତୁ। ମୋର ଏତିକି ନିବେଦନ।
ସାର୍, ଆମ ଜିଲ୍ଲା ତରଫରୁ ଏଇଟା ଗୋଟେ ବହୁତ ବହୁତ ବଡ଼ ପ୍ରୟାସ ଥିଲା, ଯେଉଁଟାକି ସକ୍ସେସ୍, ବହୁତ ସକ୍ସେସ୍ ହେଇଛି। ଆଉ ଅନୁରୋଧ କରିବି, ଯେଉଁ ଅନ୍ୟମାନେ କରୋନାର ପଜିଟିଭରେ ଆକ୍ରାନ୍ତ ହେଇଛନ୍ତି, ସେମାନେ ବି ପ୍ଲାଜମା ଡୋନେଟ୍ କରନ୍ତୁ ଆଉ ଅନ୍ୟମାନଙ୍କର ଜୀବନ ବଞ୍ଚିବାରେ ସାହାଯ୍ୟ ସହଯୋଗ କରନ୍ତୁ। ଆଜି ଆମେ ପ୍ଲାଜମା ଡୋନେଟ୍ କରିକି ଆଇଛୁ। ଆମେ ବହୁତ ଖୁସି, ବହୁତ ଖୁସି। ଆମେ ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ କିଛି କରିପାରିଲୁ।
ଜୀବନ ବଞ୍ଚାଇବା ପରେ ପ୍ରବାସୀଙ୍କୁ କେମିତି କାମ ଯୋଗାଇ ହେବ, ସେ ନେଇ ରଣନୀତି କଲା ଢେଙ୍କାନାଳ ପ୍ରଶାସନ। କୃଷି କାର୍ଯ୍ୟ, ପଶୁପାଳନ, ପୋଖରୀ ଖନନ, ରାସ୍ତା ନିର୍ମାଣ ଏବଂ ବୃକ୍ଷରୋପଣ ଭଳି କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଗଲା। ମନରେଗା ଯୋଜନାରେ ଢେଙ୍କାନାଳ ଜିଲ୍ଲାରେ ଗାଁ ଗାଁରେ ଚାଲିଛି କାମ। କରୋନା ଲକଡାଉନ ପରେ କାମ ଅଭାବରୁ ହାତ ବାନ୍ଧି ବସିଥିବା ଲୋକଙ୍କ ନିକଟରେ ଏବେ କାମର ଅଭାବ ନାହିଁ। ନିଜ ଗାଁ ମାଟିରେ ହାତକୁ କାମ ଆସୁଥିବାରୁ ଏବେ ଲୋକେ ବେଶ୍ ଖୁସି ଅଛନ୍ତି। ଘରେ ହାତ ବାନ୍ଧି ବସିଥିବା କୁଶଳୀ ଶ୍ରମିକଙ୍କ କଥା ବି ବୁଝିଥିଲା ପ୍ରଶାସନ। ସହରର କାନ୍ଥଗୁଡ଼ିକୁ ଚିତ୍ରରେ ସଜାଇବା ପାଇଁ କୁଶଳୀ ଶ୍ରମିକଙ୍କୁ ନିୟୋଜିତ କରାଯାଇଛି। କାରିଗରଙ୍କ ଯାଦୁକରୀ ସ୍ପର୍ଶରେ କାନ୍ଥ ପାଲଟିଥିଲା ଜୀବନ୍ତ।
କୋଭିଡ଼ ସମୟରେ ଯେହେତୁ ଲୋକମାନେ, ଗରିବ ଲୋକମାନେ, ମାଆମାନେ ତାଙ୍କ କର୍ମସ୍ଥାନ ହରାଉଥିଲେ, ସେଥିପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଆରମ୍ଭ ହେଇଥିଲା, ଯାହା ପାଇଁ ଆମକୁ ସରକାରଙ୍କ ତରଫରୁ 94 ଲକ୍ଷ ଟଙ୍କା ଆସିଥିଲା। ଏବଂ ସେ 94 ଲକ୍ଷ ଟଙ୍କା ଆମେ 75ଟା ଛୋଟ ଛୋଟ ପ୍ରୋଜେକ୍ଟ କରିକିରି ମାଆମାନେ, SHG ମାଆମାନଙ୍କୁ, ALF ମାଆମାନଙ୍କୁ ଏବଂ ସ୍ଲମ୍ ଡ୍ୱେଲର୍ସ ଆସୋସିଏସନ୍ ଯେଉଁ SDA ମେମ୍ବରମାନଙ୍କୁ ଆମେ ସେ କାମ ଡାଇରେକ୍ଟ କଣ୍ଟ୍ରାକ୍ଟରକୁ ନ ଦେଇକି ତାଙ୍କୁ ଦେଇଥିଲୁ ଏବଂ ସେମାନେ ସେଥିରେ କାମ କରୁଥିଲେ। ବିଶେଷ ଭାବରେ ମାଆମାନେ ସେଥିରେ କାମ କରୁଥିଲେ ଏବଂ ଯାହାଫଳରେ ସେମାନେ ଦୁଇ ପଇସା ପାଇପାରୁଥିଲେ। ଏବଂ ଯେଉଁ SHG ବା ଯେଉଁ SDA ମାନେ କାମ କରାଉଥିଲେ, ସେମାନଙ୍କୁ ମଧ୍ୟ ଆମେ ସୁପରଭିଜନ ଚାର୍ଜ ଦେଉଥିଲୁ, ଯାହାଫଳରେ ସେମାନଙ୍କର ଲାଇଭଲିହୁଡ଼ଟା ଇମ୍ପ୍ରୁଭମେଣ୍ଟ ହେଉଥିଲା।
ଏବେ ଜିଲ୍ଲାରେ ଅଧିକ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଘର ଘର ବୁଲି ସର୍ଭେ କରାଯାଉଛି। କରୋନାକୁ ପ୍ରତିହତ କରିବାକୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରଣନୀତି ଆପଣାଇଛନ୍ତି ଢେଙ୍କାନାଳର ଅଧିକାରୀ। ମହାମାରୀ ଲଢ଼େଇରେ ଅଙ୍ଗନବାଡ଼ି କର୍ମୀ, ଆଶାଦିଦିଙ୍କ ଭଳି ଯୋଦ୍ଧା ସାମିଲ ହୋଇଛନ୍ତି। ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ବାହିନୀର ଶହ ଶହ କର୍ମଚାରୀ ଦିନ ରାତି ଲଢ଼େଇ କରୁଛନ୍ତି।
ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ ଅହରହ ସେବା ଯୋଗାଉଛନ୍ତି। ସେମାନଙ୍କ ପରିଶ୍ରମ ଫଳରେ ବଞ୍ଚିଯାଇଛି ଜିଲ୍ଲାର ହଜାର ହଜାର ଲୋକଙ୍କ ଜୀବନ।
ଅଦୃଶ୍ୟ ଭୂତାଣୁ ସହ ଚାଲିଥିବା ଯୁଦ୍ଧରେ କରୋନା ହାରିବ, ଆମେ ନିଶ୍ଚିତ ଜିତିବା। ପୁଣି ହସି ଉଠିବ ଢେଙ୍କାନାଳ, ସ୍ୱାଭାବିକ ହେବ ସ୍ଥିତି ଏବଂ ଲୋକମାନଙ୍କର ଗହଳି ଚହଳି ସହ ମଠ, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥାନ ଗୁଡ଼ିକରେ ଲାଗି ରହିବ ଲୋକଙ୍କର ଭିଡ଼। ତେବେ ରାଜ୍ୟ ସରକାରଙ୍କର ଯେଉଁ ନିୟମ ଗୁଡ଼ିକ ରହିଛି, ଆମେ ସାମାଜିକ ଦୂରତା ପାଳନ କରିବା, ମାସ୍କ ବ୍ୟବହାର କରିବା, ଏହାକୁ ନିଶ୍ଚିତ ଭାବରେ ମାନିଲେ ଆମେ କରୋନାକୁ ହରାଇ ପାରିବା ଏବଂ କରୋନା ଯୁଦ୍ଧରେ ଆମେ ନିଶ୍ଚିତ ବିଜୟ ଲାଭ କରିବା। ଢେଙ୍କାନାଳରୁ ଅଥ କୁମାର ସାହୁ, କଳିଙ୍ଗ ଟିଭି।
ତେବେ ସମୟର ନିର୍ଦ୍ଦେଶ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।